ଭେନେଜୁଏଲା ପରେ ଏବେ ଗ୍ରୀନଲ୍ୟାଣ୍ଡ ଉପରେ ରହିଛି ଟ୍ରମ୍ପଙ୍କ ଆଖି। ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବ ଆମେରିକା। ଭେନେଜୁଏଲା ପରେ ଏବେ ଗ୍ରୀନଲ୍ୟାଣ୍ଡର ପଡ଼ିଛି ପାଳି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଗାମୀ ସପ୍ତାହରେ ବୈଦେଶିକ ସଚିବ ରୁବିଓ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡ ନେତାଙ୍କୁ ଭେଟିବେ। ବିଶ୍ୱର ସୁରକ୍ଷା ଓ ମିସାଇଲ ପ୍ରତିରୋଧ ପାଇଁ ଗ୍ରୀନଲ୍ୟାଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ଶତ୍ରୁ ଦେଶମାନେ ମଧ୍ୟ ଏହି ସ୍ଥାନ ଉପରେ ନଜର ରଖିଛନ୍ତି। ତେଣୁ ଆମେ ୟୁରୋପୀୟ ବନ୍ଧୁମାନଙ୍କୁ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପ୍ରତି ଗମ୍ଭୀର ହେବାକୁ କହୁଛୁ। ଯଦି ସେମାନେ କିଛି ନ କରନ୍ତି, ତେବେ ଆମେରିକା ନିଜେ କିଛି ବଡ଼ ପଦକ୍ଷେପ ନେବେ ବୋଲି ଜେଡି ଭାନ୍ସ କହିଛନ୍ତି। ଅନ୍ୟପଟେ ଡେନମାର୍କ ଚେତାବନୀ ଦେଇଛି ଆମେରିକାକୁ। ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ପଦକ୍ଷେପ ନେଲେ ପ୍ରଥମେ ଗୁଳି କରାଯିବ, ପରେ ପ୍ରଶ୍ନ କରାଯିବ। ଏଭଳି କିଛି ଚେତାବନୀ ଦେଇଛନ୍ତି ଡେନମାର୍କ। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇ ଦିଆଯିବ ବୋଲି ଗତ କିଛିଦିନ ହେଲା ଡୋନାଲ୍ଡ ଟ୍ରମ୍ପ କହି ଆସୁଛନ୍ତି। ଗ୍ରୀନଲ୍ୟାଣ୍ଡରେ ଭରି ରହିଛି ପ୍ରାକୃତିକ ସମ୍ପଦ। ସ୍ମାର୍ଟଫୋନ୍, କମ୍ପ୍ୟୁଟର ଓ ସାମରିକ ଉପକରଣ ନିର୍ମାଣ ପାଇଁ ଜରୁରୀ ଦୁର୍ଲଭ ଖଣିଜ ପଦାର୍ଥ ବରଫ ତଳେ ରହିଛି। ଏହା ସହିତ ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଜରୁରୀ ୟୁରାନିୟମ ମଧ୍ୟ ବରଫ ଦ୍ୱୀପରେ ରହିଛି। ଗ୍ରୀନଲ୍ୟାଣ୍ଡର ଭୌଗୋଳିକ ସ୍ଥିତି ଆମେରିକା ସୁରକ୍ଷା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଥିବା ପିଟୁଫିକ୍ ସ୍ପେସ୍ ବେସ୍ ମାଧ୍ୟମରେ ଆମେରିକା ରୁଷ ଓ ଚୀନର ଆର୍କଟିକ୍ ଗତିବିଧି ଉପରେ ନଜର ରଖିଛି। ଏସବୁ କାରଣରୁ ଗ୍ରୀନଲ୍ୟାଣ୍ଡକୁ ସ୍ଥାୟୀ ଭାବେ ନିଜ ପାଖରେ ରଖିବାକୁ ଚାହୁଁଛି ଆମେରିକା। ଏପରିକି ଗ୍ରୀନଲ୍ୟାଣ୍ଡ ବାସିନ୍ଦାଙ୍କୁ ଟଙ୍କା ଦେଇ ମନାଇବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ତେବେ ଆଗକୁ କ'ଣ ହେବ ତାହା ଜଣାନାହିଁ। ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକାଇଲେଣି ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।